ଆସିଲା 5 ରାଜ୍ୟର ଏକ୍ଜିଟ୍ ପୋଲ୍। ଅଧିକାଂଶ ସର୍ଭେରେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କା ଟକ୍କର। ଛତିଶଗଡ଼, ତେଲେଙ୍ଗାନାରେ ଗଢ଼ିପାରେ କଂଗ୍ରେସ ସରକାର। ମିଜୋରାମରେ ଝୁଲା ସ୍ଥିତି। ଘନୀଭୂତ ହେଉଛି ଅବପାତ। 3ରେ ବାତ୍ୟା, 4ରେ ହେବ ତାମିଲନାଡୁ ଓ ଆନ୍ଧ୍ର ଉପକୂଳ ମୁହାଁ। ପାଣିପାଗ ବିଭାଗ କହିଲା, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଫେରୁଛନ୍ତି ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କରାଯିବ ସ୍ୱାଗତ। ସାଙ୍ଗରେ ଅଛନ୍ତି ଶ୍ରମ ମନ୍ତ୍ରୀ ଶାରଦା ନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆହୁରି ସଶକ୍ତ ହେବ ଭାରତୀୟ ପ୍ରତିରକ୍ଷା ବିଭାଗ। ବାୟୁ ଓ ସ୍ଥଳ ସେନାକୁ ମିଳିବ ଫାଇଟର ଜେଟ୍। 79ଟି ତେଜସ୍ ଏୟାରକ୍ରାଫ୍ଟ, 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ପାଇଁ ଅନୁମତି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହେବ ଲଢୁଆ ବିମାନ, ବଢିବ ସେନାର ବଳ। ବ୍ରହ୍ମପୁରରେ ପାଣି ସଙ୍କଟ। 3 ଦିନ ହେଲା ଟ୍ୟାପ୍ରୁ ଆସୁନି ପାଣି। ଜାନିବିଲ ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ ପରେ ଜନ ଅସନ୍ତୋଷ। ପାଣି କିଣି ପିଉଛନ୍ତି ଲୋକେ। ୱାଟକୋ ଅଫିସ ଆଗରେ ବିଜେପିର ବିକ୍ଷୋଭ। ଖୁବ୍ ଶୀଘ୍ର ଜଳ ଯୋଗାଣ ବୋଲି ହେବ ବୋଲି କହିଲେ ୱାଟକୋ ଅଧିକାରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ବିସିସିଆଇର ଟିମ୍ ଘୋଷଣା। ଟେଷ୍ଟରେ ରୋହିତ, ଦିନିକିଆରେ କେଏଲ୍ ରାହୁଲ, ଟି20ରେ ସୂର୍ଯ୍ୟକୁମାର ଅଧିନାୟକ। ଦିନିକିଆ ଓ ଟି20 ଖେଳିବେନି ବିରାଟ, ସାମି, ରୋହିତ।